ଦେଖନ୍ତୁ, ଭିନ୍ନକ୍ଷମ ଗୋଟେ ଶବ୍ଦ, ଯେଉଁ ଶବ୍ଦକୁ ଭିନ୍ନକ୍ଷମମାନେ ହିଁ ଭୁଲ ପ୍ରମାଣିତ କରିବାଟା ଆରମ୍ଭ କଲେଣି। ଭିନ୍ନକ୍ଷମମାନେ ଯେଉଁମାନେ ସାଧନା କରୁଛନ୍ତି ନିରବଚ୍ଛିନ୍ନ ଭାବରେ, ସେମାନେ ସକ୍ଷମ ଠାରୁ ମଧ୍ୟ ଆହୁରି ସକ୍ଷମ ପ୍ରମାଣିତ କରିବାଟା ଆରମ୍ଭ କଲେଣି। ମୋର ନିଜ ଅଞ୍ଚଳର ପଦ୍ମଶ୍ରୀ ପ୍ରମୋଦ ଭଗତ ତାର ଗୋଟେ ଉଦାହରଣ। ତେଣୁ ଭାରତ ସରକାର, ରାଜ୍ୟ ସରକାର ଏ ଦିଗରେ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ଯାହା ଶିକ୍ଷା ଏବଂ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ବ୍ୟବହାର କରୁଛନ୍ତି ସେମାନଙ୍କୁ ଆହୁରି ସକ୍ଷମ କରିବା ପାଇଁ, ଏଇଟା ପ୍ରଶଂସନୀୟ। ଏଇଟା ଏ କ୍ରମରେ ଯେଉଁ ଯେଉଁ ଅନୁଷ୍ଠାନ ମାନେ ମଧ୍ୟ କାମ କରୁଛନ୍ତି, ସେଥିରୁ ଗୋଟିଏ ଅନୁଷ୍ଠାନର ନାଁ ନେବାଟା ଠିକ୍ ହେବ, ସେଟା ହେଉଛି ଏଲିମକୋ, ଯେଉଁଟା ଭାରତ ସରକାରଙ୍କର ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରିର ଗୋଟେ ଅଂଶ। ସେମାନେ ମଧ୍ୟ ଭିନ୍ନକ୍ଷମ ଲୋକମାନଙ୍କୁ ଯାହା ଯାହା ଉପକରଣର ଆବଶ୍ୟକତା ଅଛି ସେଇଟା ପ୍ରଦାନ କରୁଛନ୍ତି ଏବଂ ତାଙ୍କର କ୍ଷମତାକୁ ଆହୁରି ଆଗକୁ ବଢ଼ାଉଛନ୍ତି। ଯେଉଁ ଅନ୍ୟ ଅନୁଷ୍ଠାନ ମାନେ ଅଛନ୍ତି, ଯେଉଁମାନେ ଚିକିତ୍ସା ଦେଉଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ସେମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। କିନ୍ତୁ ମୋତେ ଲାଗୁଛି ଇଏ ଦିଲ ମାଙ୍ଗେ ମୋର୍ ଓଡ଼ିଶା ସରକାର ପ୍ରୟାସ କରିବ, ଯେଉଁ ଯେଉଁ ବିଭାଗ ଏ ଦିଗରେ କାମ କରୁଛନ୍ତି ଏବଂ ଯେଉଁ ଯେଉଁ ଅନୁଷ୍ଠାନ ଏ ଦିଗରେ କାମ କରୁଛନ୍ତି ତାଙ୍କର ମଧ୍ୟ ପରାମର୍ଶ ନେବା ପାଇଁ ଏବଂ ଇଏ ସେବାକୁ ଆହୁରି ଶାଣିତ କରିବା ପାଇଁ ଏବଂ ଆହୁରି ଅଧିକ କରାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ରାଜ୍ୟ ସରକାର ଆଗାମୀ ଦିନରେ କରିବେ। ଯେଉଁ ଭିନ୍ନ ଆଜିର ଏ ଅବସରରେ ସମସ୍ତଙ୍କୁ, ମୂଳତଃ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା। ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଆହୁରି ସକ୍ଷମ କରିବା ପାଇଁ ଏବଂ ଯେଉଁ ଶବ୍ଦ ବ୍ୟବହାର କରୁଛୁ ଆମେ ଭିନ୍ନକ୍ଷମ ବୋଲିକି, ତାକୁ ସେମାନେ ଭୁଲ ପ୍ରମାଣିତ କରିକିରି ସକ୍ଷମ ଠାରୁ ମଧ୍ୟ ଆହୁରି ସକ୍ଷମ ହେବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ନାଇଁ, ସେଇଟା ତ ମୋର ମେସେଜ ଏଇଟା, ସେମାନେ ସବୁ କାମ କରିପାରିବେ। ଏଭଳିଆ କାମ ନାହିଁ ସମାଜରେ ଯେଉଁଟା ଭିନ୍ନକ୍ଷମ କରିପାରିବ ନାହିଁ ଏବଂ ଅତୀତରେ କରିକିରି ସେମାନେ ପ୍ରମାଣିତ କରିଛନ୍ତି, ଆଜି ବି କରୁଛନ୍ତି। କିନ୍ତୁ ସେଟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ସର୍ବବ୍ୟାପୀ କରିବା ପାଇଁ, ଆହୁରି ସାମୂହିକ ଭାବରେ କରିବା ପାଇଁ ମୋତେ ଲାଗୁଛି ଆହୁରି ବହୁତ କିଛି କରିବାର ଆବଶ୍ୟକତା ଅଛି। ଭାରତ ସରକାର କରୁଛନ୍ତି। ଭାରତ ସରକାରଙ୍କର ଯେଉଁ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏ ଦିଗରେ ବହୁତ ଚମତ୍କାର କାମ କରୁଛି। ଓଡ଼ିଶା ସରକାର ମଧ୍ୟ ଏ ଦିଗରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରକୁ ଆହୁରି ଅଧିକ କରିବାର ଏବଂ ଆଧୁନିକ କାରିଗରୀ କୌଶଳକୁ ଏଥିରେ ବ୍ୟବହାର କରିବାର ଆବଶ୍ୟକତା ଅଛି।
ବିଗତ 4 ବର୍ଷ ହେଲା ପ୍ରତ୍ୟେକ ବ୍ଲକରେ ଏବେ ସୁଦ୍ଧା ଏ ଭିନ୍ନକ୍ଷମମାନଙ୍କର ଗାଡ଼ି, ତିନି ଚକିଆ ସାଇକେଲ, ଅନ୍ୟାନ୍ୟ ଜିନିଷ ପଡ଼ି ରହିଛି। ଆପଣଙ୍କର ସରକାର, ପରିବର୍ତ୍ତିତ ସରକାର ହିସାବରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିବ?
ଦେଖନ୍ତୁ, ମୁଁ ସାଂସଦ ଥିଲାବେଳେ ବରଗଡ଼ର, ଆମେ ବରଗଡ଼ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଏଲିମକୋର ସାହାଯ୍ୟରେ ଆମେ ଭିନ୍ନକ୍ଷମମାନଙ୍କର ଶାରୀରିକ ଅକ୍ଷମତାର ଆକଳନ ମଧ୍ୟ କରିଥିଲୁ ଏବଂ ଯାହା ଯାହା ଉପକରଣର ଆବଶ୍ୟକତା ସେମାନଙ୍କୁ ଅଛି ସେମାନଙ୍କୁ କରେଇଥିଲୁ। 106 ଜଣ ଲାଭାର୍ଥୀ ଏଥିରେ ଉପକୃତ ହେଇଥିଲେ। ଯେଉଁମାନଙ୍କର ଚାଲିବାର ସ୍ଥିତି ନାହିଁ, ସେମାନଙ୍କ ପାଇଁ ଇ ସାଇକେଲର ମଧ୍ୟ ବ୍ୟବସ୍ଥା ହେଇଥିଲା। ଯେଉଁମାନେ ଦୃଷ୍ଟିଶକ୍ତିହୀନ, ସେମାନଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ନିର୍ମିତ ଲ୍ୟାପଟପ୍ ମାନେ, ଡେସ୍କଟପ୍ ମାନେ ଏବଂ ମୋବାଇଲ ମଧ୍ୟ ସେମାନଙ୍କୁ ପ୍ରଦାନ କରାହେଇଥିଲା। ଯେଉଁମାନଙ୍କର ଶ୍ରବଣ ଶକ୍ତି ନାହିଁ, ତାଙ୍କୁ ଇୟରଫୋନ୍ ଦିଆହେଇଥିଲା। ତେଣୁ ଭିନ୍ନ ଭିନ୍ନ ଅକ୍ଷମତାର ଭିନ୍ନ ଭିନ୍ନ ଉପକରଣ ଦେଇଥିଲେ ଏବଂ ଆଜି ବି ସେମାନଙ୍କୁ ମୁଁ ଅନୁରୋଧ କରୁଥିଲି ଯେ 2022ରେ ଦିଆହେଇଥିଲା, ଏଇଟା 2024 ହେଇଗଲାଣି, ଆଉ ଥରେ କେମିତି ଆମେ ଆସେସମେଣ୍ଟ କ୍ୟାମ୍ପ କରିକିରି ବଳକା ଥିବା ଲାଭାର୍ଥୀମାନଙ୍କୁ ମଧ୍ୟ ଦେଇପାରିବା। ଇଏ ଖବର ରାଜ୍ୟ ସରକାର କରିବେ। ମୋର କିନ୍ତୁ ପରାମର୍ଶ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଭିନ୍ନ ଭିନ୍ନ ସ୍ତରର ଜନପ୍ରତିନିଧି ଅଛନ୍ତି, ସେମାନଙ୍କୁ ମୋର ପରାମର୍ଶ ଏ ଦିଗରେ ସେମାନେ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଏଲିମକୋର ସହାୟତା ନିଅନ୍ତୁ, ଭାରତ ସରକାରଙ୍କର ସହାୟତା ନିଅନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ ଯେଉଁମାନେ ଏଭଳିଆ ଭିନ୍ନକ୍ଷମ ଅଛନ୍ତି ଏବଂ ସେ ଭିନ୍ନକ୍ଷମ ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେ ସରକାରୀ ବ୍ୟବସ୍ଥାକୁ ଭିନ୍ନକ୍ଷମମାନଙ୍କ ପାଖରେ ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରନ୍ତୁ।
ବିଗତ ସରକାରରେ ବହୁତ ଗୁଡ଼ିଏ ସାଇକେଲ ପଡ଼ି ରହିଛି, ଏବେ ସୁଦ୍ଧା ବି ସେଇଟା ୟୁଜଫୁଲ୍ ହେଇପାରୁନି।
ଦେଖିବା ଯଦି
ଅର୍ଥମନ୍ତ୍ରୀ ହିସାବରେ ନୁହଁ, ଜଣେ ସାଧାରଣ ମଣିଷ ହିସାବରେ ଭୁବନେଶ୍ୱରରେ ପଡ଼ି ରହିଥିବା ସାଇକେଲ ଗୁଡ଼ିକ ଯଦି ମୋ ସାଇକେଲ ଏବଂ ମୋ ବସ୍ ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆପଣ ସରକାର କିଛି ଉଦ୍ଦେଶ୍ୟ ରଖିଛନ୍ତି?
ନାଇଁ, ସରକାର ଏ ବିଭାଗ ସାଙ୍ଗରେ ମୁଁ କଥା ଲାଗିବି।
ଇଏ ବିଭାଗର ଯାହା ଯାହା ଆଶା ଅଛି ଲୋକମାନଙ୍କର, ଆପଣମାନଙ୍କର, ସେ ବାବଦରେ ମଧ୍ୟ ମୋତେ ଯଦି ଆପଣ ଭିନ୍ନ ସାଇକେଲ ପଡ଼ିକି ରହିଛି, ଅନ୍ୟ କ'ଣ ପଡ଼ିକି ରହିଛି, ଇଏ ସବୁ ବିଷୟରେ ଆପଣମାନେ ମୋତେ ଲେଖିକିରି ମୋତେ ଦିଅନ୍ତୁ। କି ବିଭାଗ ସାଙ୍ଗରେ ବି କଥା ଲାଗିବି, ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିବି, ଗୋଟିଏ ଜିନିଷ ଆସିବ ଏବଂ କାହିଁକି ପଡ଼ିକି ରହିବ। ଏବେ ମୁଁ ଯାଉଛି ପୁଣି OPGC ତରଫରୁ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ସେମାନଙ୍କୁ ମଧ୍ୟ CSR ଇନିସିଏଟିଭରେ ମୋ ନିର୍ବାଚନ ମଣ୍ଡଳୀରେ ସାଇକେଲ ବଣ୍ଟନ କାମ ଆସନ୍ତା ଶନିବାର ଦିନ ହେବ।